ସାଇନା ନେହୱାଲଙ୍କୁ କ୍ଷମା ମାଗିଲେ ଅଭିନେତା ସିଦ୍ଧାର୍ଥ। ବିବାଦ ହେବା ପରେ ସିଦ୍ଧାର୍ଥ ଭୁଲ ମାଗିଛନ୍ତି। ପଞ୍ଜାବରେ ପ୍ରଧାନମନ୍ତ୍ରୀ ସୁରକ୍ଷା ତ୍ରୁଟିକୁ ନେଇ ସାଇନା ନେହୱାଲ ଟ୍ୱିଟ୍ କରିଥିଲେ। ସାଇନାଙ୍କ ଟ୍ୱିଟ୍ ଉପରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ ସିଦ୍ଧାର୍ଥ। ଜାତୀୟ ମହିଳା ଆୟୋଗ ଅଧ୍ୟକ୍ଷ, କେନ୍ଦ୍ର ମନ୍ତ୍ରୀ କିରଣ ରିଜିଜୁ, ସ୍ମୃତି ଇରାନୀ ଏହାକୁ ବିରୋଧ କରିଥିଲେ। ଏହା ବିବାଦୀୟ ହେବା ପରେ ସାଉଥ୍ ସୁପରଷ୍ଟାର ସିଦ୍ଧାର୍ଥ ନିଜ ଭୁଲ ବୁଝିପାରି କ୍ଷମା ମାଗିଛନ୍ତି। ଟ୍ୱିଟ୍ କରି ସିଦ୍ଧାର୍ଥ ଲେଖିଛନ୍ତି, "ଆପଣ ସବୁବେଳେ ମୋ ଚାମ୍ପିୟନ ହୋଇ ରହିବେ।" ସେ ସବୁବେଳେ ମହିଳାଙ୍କୁ ସମ୍ମାନ କରନ୍ତି ବୋଲି କହିଛନ୍ତି। ସିଦ୍ଧାର୍ଥ କ୍ଷମା ମାଗିବା ପରେ ପ୍ରତିକ୍ରିୟା ରଖିଛନ୍ତି ସାଇନା ନେହୱାଲ। ସିଦ୍ଧାର୍ଥ କ୍ଷମା ମାଗିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କ ଟ୍ୱିଟ୍ ଏପରି ଟ୍ରେଣ୍ଡ କରିବ ବୋଲି ସେ କେବେ ଭାବି ନଥିବା କହିଛନ୍ତି। ସାଇନା ନେହୱାଲଙ୍କୁ କ୍ଷମା ମାଗିଲେ ଅଭିନେତା ସିଦ୍ଧାର୍ଥ। ବିବାଦ ହେବା ପରେ ସିଦ୍ଧାର୍ଥ ଭୁଲ ମାଗିଛନ୍ତି। ପଞ୍ଜାବରେ ପ୍ରଧାନମନ୍ତ୍ରୀ ସୁରକ୍ଷା ତ୍ରୁଟିକୁ ନେଇ ସାଇନା ନେହୱାଲ ଟ୍ୱିଟ୍ କରିଥିଲେ। ସାଇନାଙ୍କ ଟ୍ୱିଟ୍ ଉପରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ ସିଦ୍ଧାର୍ଥ। ଜାତୀୟ ମହିଳା ଆୟୋଗ ଅଧ୍ୟକ୍ଷ, କେନ୍ଦ୍ର ମନ୍ତ୍ରୀ କିରଣ ରିଜିଜୁ, ସ୍ମୃତି ଇରାନୀ ଏହାକୁ ବିରୋଧ କରିଥିଲେ। ଏହା ବିବାଦୀୟ ହେବା ପରେ ସାଉଥ୍ ସୁପରଷ୍ଟାର ସିଦ୍ଧାର୍ଥ ନିଜ ଭୁଲ ବୁଝିପାରି କ୍ଷମା ମାଗିଛନ୍ତି। ଟ୍ୱିଟ୍ କରି ସିଦ୍ଧାର୍ଥ ଲେଖିଛନ୍ତି, "ଆପଣ ସବୁବେଳେ ମୋ ଚାମ୍ପିୟନ ହୋଇ ରହିବେ।" ସେ ସବୁବେଳେ ମହିଳାଙ୍କୁ ସମ୍ମାନ କରନ୍ତି ବୋଲି କହିଛନ୍ତି। ସିଦ୍ଧାର୍ଥ କ୍ଷମା ମାଗିବା ପରେ ପ୍ରତିକ୍ରିୟା ରଖିଛନ୍ତି ସାଇନା ନେହୱାଲ। ସିଦ୍ଧାର୍ଥ କ୍ଷମା ମାଗିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କ ଟ୍ୱିଟ୍ ଏପରି ଟ୍ରେଣ୍ଡ କରିବ ବୋଲି ସେ କେବେ ଭାବି ନଥିବା କହିଛନ୍ତି।